ଆମର୍ ଅଞ୍ଚଳରେ ଏନ୍ତା ଅନେକ କଳା ଅଛେ, ଅନେକ କଳାକାର ଅଛନ୍, ହେଲେ କିଛି ଜଣ ଲୋକଲୋଚନକେ ଆସନ୍, କିଛି ଜଣଙ୍କର୍ କଳାଟା ଲୁକି ଯାଇଥିସି। ହେନ୍ତା ଆମର୍ ସାଙ୍ଗେ ଆଜି ଜଣେ ଅଛନ୍ ଯେ କି ଅନେକ ଗୁଡ଼ିଏ ପେଣ୍ଟିଂ କରୁଛନ୍ ଆଉ ତାକର୍ କଳାକେ ଆଜି ତକ୍ ବଞ୍ଚେଇ ରଖିଛନ୍। ତ ସେ ହେଲେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପଣ୍ଡ୍ରି ଗାଁର ଶ୍ରୀମନ୍ତ ମେହେର। ତାକର୍ ବାବଦେ ଆଜି ଜାନ୍ମା ଅନେକ କଥା, ସେ ତାକର୍ କଳା କେନ୍ତା ବଞ୍ଚେଇ ରଖିଛନ୍, କାଣା କାଣା ସବୁ ପେଣ୍ଟିଂ କରୁଛନ୍। ଜୁହାର, ମୁଇଁ ଆଲୋକ ସାହୁ, ଆପଣମାନେ ଦେଖୁଛନ୍ ପହାଁତି ସତସାଙ୍ଗେସବୁବେଳେ। ତ ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟଟା?
ମୋ ନାଁ ଶ୍ରୀମନ୍ତ କୁମାର ମେହେର, ବାପାଙ୍କ ନାଁ ରାମଚନ୍ଦ୍ର ମେହେର, ମାଆଙ୍କ ନାଁ ଯଜ୍ଞସେନୀ ମେହେର।
ଆପଣ କେଭେନୁ ଭାବିଲେ ଯେ ଏନ୍ତା ଗୋଟେ ମୁଇଁ ପେଣ୍ଟିଂ କରତି, ମୋର୍ ଦେହେ ବି ଏନ୍ତା ଗୋଟେ କଳା ଅଛି ବୋଲି?
ସେଇଟା ତ ଛୁଆଦିନୁ ମୋର୍ ଇଣ୍ଟରେଷ୍ଟ ଥିଲା। ଆଉ ମୋର୍ ଇଣ୍ଟରେଷ୍ଟ, ମୋର୍ ଇଚ୍ଛାକେ ଦେଖିକିରି ବାପା ମୋତେ ମେଟ୍ରିକ୍ ପରେ କଲେଜକେ ନି ପଢ଼େଇକିରି ଆମର୍ କଲାତନ ଆର୍ଟ କଲେଜ ସେ ଜାଗାନୁ ମୋର୍ ଆଡ଼ମିସନ୍ କରିଦେଲେ।
ବେଲେ ଆଜି ତ କେନ୍ କେନ୍ ମାନେ କାଣା କାଣା ସବୁ ପେଣ୍ଟିଂ କଲେନ ଆଉ କେନ୍ କେନ୍ ଜାଗାକେ ଆପଣଙ୍କର ପେଣ୍ଟିଂ ପହଞ୍ଚାଲେନ?
ପେଣ୍ଟିଂ ତ ବହୁତ କିଛି କରିଛେଁ, ପଢ଼୍ଲା ବେଲେ ବହୁତ କରିଛେଁ। ଆଉ ଏନ୍ତିକି ଡିଷ୍ଟ୍ରିକ୍ଟ ଲେଭେଲରେ ଦୁଇଥର ଫାର୍ଷ୍ଟ ପ୍ରାଇଜ୍ ବି ପାଇଛେଁ। ଆଉ ନାଗପୁର ଯାଇଥିଲୁ, ଗୋଟେ କ୍ୟାମ୍ପ ଥିଲା। ତାର୍ପରେ ଆଉ ବହୁତ ଜାଗା ଯାଇକରି କ୍ୟାମ୍ପ ମାନେ ଆଟେଣ୍ଡ କରିଛୁଁ। ଯାଜପୁର ଯାଇଛୁଁ, ବହୁତ ଜାଗା ଯାଇଛୁଁ, ବହୁତ ଜାଗାରେ ପେଣ୍ଟିଂ ମାନେ କରିଛୁଁ। ତାର୍ପରେ ସମ୍ବଲପୁରରେ ଆମର୍ 2012ରେ ଗୋଟେ କ୍ୟାମ୍ପ ହେଇଥିଲା, ଯେନ୍ଟାକି ଆମର୍ ପଶ୍ଚିମ ଓଡ଼ିଶାର କଳାକାରମାନଙ୍କୁ ନେଇକରି। ଆଉ ସେ ଜାଗାରେ ଆମର୍ ଭୁଲିଆମାନଙ୍କର୍ ସଂସ୍କୃତି, ତାକର୍ ଶାଢ଼ୀକେ ନେଇକରି ଗୋଟେ ପେଣ୍ଟିଂ ହେଇଥିଲା। ଆଉ ସେନ ଆମର୍ ଚିତ୍ରକଳାର ପ୍ରେସିଡେଣ୍ଟ ଅଛନ୍ ସୁଦର୍ଶନ ପଟ୍ଟନାୟକ, ସେ ଆସିଥିଲେ। ଆଉ ପଶ୍ଚିମ ଓଡ଼ିଶାର ସବୁ କଳାକାରମାନଙ୍କୁ ନେଇକରି ସମସ୍ତଙ୍କର କାନ୍ଥିମାନକେ 6 ବାଇ 8ର ଗୋଟେ ଜାଗା ଦେଇଥିଲେ। ଆଉ ସେଇଥିରେ ଗୋଟେ ଗୋଟେ ଆମର୍ ଡାଇଗ୍ରାମ୍ ଦେଇଥିଲେ, ଯେନ୍ଟାକି ଯେନ୍ମାନେ ଯେନ୍ କପଡ଼ାକେ, ଯେନ୍ ଶାଢ଼ୀକେ ସେମାନେ ବୁନୁଛନ୍, ସେଇ ଶାଢ଼ୀକେ ଆମେ ପେଣ୍ଟିଂ ରୂପରେ ଆମେ ଆଚ୍ଛାଦିତ କରିଥିଲୁ, ପେଣ୍ଟିଂରେ ବନେଇଥିଲୁ।
ଫିର୍ ବି ଆପଣଙ୍କର ପେଣ୍ଟିଂ କରବାଟା କେତେ ବରଷ ହେଇଥିବାନ?
ମୋର୍ ପେଣ୍ଟିଂ କରବାଟା ତ ହେନ୍ତି ତ ମୁଇଁ ଛୁଆଦିନୁ ବନଉଥିଲି, କିନ୍ତୁ 2005ରେ ମୁଇଁ କଲାତନ ଆର୍ଟ କଲେଜରେ ଆଡ଼ମିସନ୍ ନେଲି ଆଉ 2009ରେ ମୁଇଁ ପାସ୍ ଆଉଟ୍ ହେଲି।
ବେଲେ ଆପଣଙ୍କର ଘରେ ଆପଣଙ୍କର ବାବଦେ ତ ଜାଣିଲୁ, ଆପଣଙ୍କର ଘରେ ସମସ୍ତେ କିଏ କିଏ ଅଛନ୍?
ମୋର୍ ବାପା ଅଛନ୍, ମା ଅଛନ୍, ବଡ଼ ଭାଇ ଦୁଇଟା ଅଛନ୍, ତାର୍ପରେ ମୁଇଁ, ମୋର୍ ସାନ ଭାଇ, ମୋର୍ ମିସେସ୍ ଆଉ ମୋର୍ ଛୋଟ ଛୁଆଟେ ଅଛି।
ଇ ପେଣ୍ଟିଂକେ ନେଇକରି ଘରେ ସମସ୍ତେ କେତେ ସପୋର୍ଟ କରସନ୍?
ସମସ୍ତେ ସପୋର୍ଟ କରସନ୍। ମୁଇଁ ଯେତ୍କି ସପୋର୍ଟ କରେ ନି କରେ, ମୋର୍ ବାପା, ମୋର୍ ମା ମୋର୍ନୁ ବେଶୀ ସପୋର୍ଟ କରସନ୍ ମତେ।
ବେଲେ ଆପଣ ଯେତେ ପେଣ୍ଟିଂ ଶିଖିଛନ୍ ଆଉ କିଛି ବି ଯାହା କରୁଛନ୍, ଆପଣ କାହାକେ ଆପଣଙ୍କର ଘରର ହଉ କି ବାହାରର କାହାକେ ଶିଖାବାର୍ ଲାଗି ଚେଷ୍ଟା କରିଛନ୍?
ହଁ, ମୋର୍ ତ ମୁଇଁ ଯେତେବେଲେ ପଢ଼ୁଥିଲି ବି, ସେତେବେଲେ ବି ଛୋଟ ଛୋଟ ଛୁଆକୁ ମୋର୍ ଶିଖାବାର୍ ବହୁତ ଆଗ୍ରହ ଥିଲା। ଆଉ ଛୋଟ ଛୋଟ ଛୁଆକୁ ମୋତେ ଶିଖାବାର୍ ଲାଗି ବହୁତ ଭଲ୍ ଲାଗ୍ସି ଆଉ ତାକର୍ ସାଙ୍ଗେ ସାଙ୍ଗ ହେବାର୍ ଲାଗି ଭଲ୍ ଲାଗ୍ସି। ସେମାନଙ୍କୁ ନେଇକରି ମୁଇଁ ସବୁବେଲେ ପେଣ୍ଟିଂର କି କେନ୍ସି ଗୋଟେ କ୍ରାଫ୍ଟର କି କେନ୍ସି କାମ୍ କର୍ବାର୍ ଲାଗି ମୋତେ ବହୁତ ପସନ୍ଦ। ଆଉ ଏଛେନ୍ ବି ଛୁଆମାନଙ୍କୁ ବି ମୋତେ ଭଲ୍ ଲାଗ୍ସି ଆଉ ତାକୁ ପେଣ୍ଟିଂ ଶିଖାବାର୍ ଲାଗି ଭଲ୍ ଲାଗ୍ସି।
ତ ଆଗ୍କେ ଇ ପେଣ୍ଟିଂକେ ନେଇକରି, ଆପଣଙ୍କର କଳାକେ ନେଇକରି ଆଗ୍କେ କାଣା ବିଚାର ସବୁ ଅଛେ?
ପେଣ୍ଟିଂକେ ନେଇକରି ମୋର୍ ଗୋଟେ ଗ୍ୟାଲେରୀ କରବାର୍ ଅଛେ, ଆର୍ଟ ଗ୍ୟାଲେରୀଟେ କରବାର୍ ଅଛେ। ଆଉ ଛୁଆମାନଙ୍କୁ ନେଇକରି ଗୋଟେ ମାନେ ପେଣ୍ଟିଂ ମାନଙ୍କର୍ ଶିଖାବାର୍ ଗୋଟେ ମାନେ ଖୁଲବାର୍ ଅଛେ। ସେଟା ଯୋଜନା ଚାଲିଛେ, ଦେଖୁଁ ଭଗବାନଙ୍କର ଉପରେ ଇଚ୍ଛା କେତେ।
ଖାଲି ପେଣ୍ଟିଂ କରୁଛନ୍ କି ଆପଣ ଆଉ ଭିଲ୍ କାଣା କାଣା ସବୁ କରୁଛନ୍?
ଆଉ ସବୁ କିଛି ବେଲେ ମୁଇଁ କମ୍ପ୍ୟୁଟରରେ ବ୍ୟାକଗ୍ରାଉଣ୍ଡ ଆର୍ଟିଷ୍ଟ ଥିଲି। ଓଡ଼ିଶାର ନାମୀ ଦାମୀ କମ୍ପାନୀ ଆମର IDMT ବୋଲିକିରି ଗୋଟେ ଆନିମେସନ୍ କମ୍ପାନୀ ଥିଲା, ସେ ଜାଗାରେ ମୁଇଁ ଜବ୍ ବି କରୁଥିଲି। ଆଉ ସେ ଜାଗାରେ ବ୍ୟାକଗ୍ରାଉଣ୍ଡ ଆର୍ଟିଷ୍ଟ ଥିଲି। 4 ବରଷ ଜବ୍ ବି କରିଛେଁ। ଆଉ ଅଛେ, ସେଇ କମ୍ପ୍ୟୁଟର ନଲେଜ୍ ଅଛେ, ଗ୍ରାଫିକ୍ସ ନଲେଜ୍ ଅଛେ, ବହୁତ ପ୍ରକାର ଅଛେ।
ଏ ପେଣ୍ଟିଂଟା ଗୋଟେ ଜିନିଷଟା କାଣା ଏ ଆଉ କି କାଣା ମେସେଜ୍ ଦେବେ, ମତଲବ ଲୋକ୍ ଇଟା ଶିଖବାର୍ କଥା ଆଉ ଯେନ୍ମାନେ ବି ଶିଖବାର୍ ଲାଗି ଚାହୁଁଛନ୍ ସେମାନଙ୍କୁ କାଣା କାଣା ସବୁ କରବାର୍କେ ପଡ଼ବା?
ପେଣ୍ଟିଂ ଗୋଟେ ଏନ୍ତା ଜିନିଷ୍ ଏ, ଏଇଟା ପୂର୍ବରୁ ଆମର ଆସି ଚାଲିଛେ। ଯେତେବେଲେ ଆମେ ଆଦିମ ମାନବ, ଆଦିମ ମନୁଷ୍ୟ ଯେତେବେଲେ ଥିଲେ, ସେତେବେଲେ ବି ସେମାନେ ପେଣ୍ଟିଂ ଆକାରରେ ସବୁକିଛି ସେମାନେ ତାଙ୍କର ହାବ ଭାବ ସବୁ ପ୍ରକାଶ କରୁଥିଲେ। ସେମାନେ କଥା କହି ନି ଜାଣିଥାଇ, କିନ୍ତୁ ପେଣ୍ଟିଂ ଆକାରରେ ସେମାନେ ବହୁତ କିଛି ଜିନିଷ ପ୍ରକାଶ କରିଛନ୍, ଯେନ୍ଟାକି ଆମେ ଏଛେନ୍ ବି ଦେଖୁଛୁଁ ଆଉ ଜାନୁଛୁ ସେଇ ଜିନିଷଟା। ତ ପେଣ୍ଟିଂଟା ପୂର୍ବରୁ, ଏଛେନର୍ ନୁହେଁ, ପୂର୍ବରୁ ଏଇଟା ଆସି ଚାଲିଛେ। ଆଉ ଇ ଜିନିଷଟାକେ, ଇ କଲାଟାକେ ଆମେ ସମସ୍ତେ ଆଗ୍କେ ଉପରକେ ନେବାର୍ କଥା।
ଯେନ୍ ମାନେ ଇଟା ଶିଖବାର୍ ଲାଗି ଚାହୁଁଛନ୍ କି ମୁଇଁ ବି ବଡ଼୍ ହେଲେ ପେଣ୍ଟିଂ କର୍ମି ବୋଲୁଥିବେ ଯେନ୍ ଛୁଆମାନେ, ତ ତାହାକୁ କାଣା ସବୁ କରବାର୍କେ ପଡ଼ବା?
ସେମାନଙ୍କର ଫାର୍ଷ୍ଟ ହେଲା ହ୍ୟାଣ୍ଡ ପ୍ରାକ୍ଟିସ୍। ତାକର୍ ହାତ୍କେ ସବୁବେଲେ ସଫା କର୍ବାର୍ ଲାଗି ପଡ଼ବା। ସଫା ବେଲେ କେତେଟା ପ୍ରୋସିଜିଓର ଅଛେ, ସେ ପ୍ରୋସିଜିଓର ନେଇକରି ସେମାନେ ଧୀରେ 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 ଇମ୍ପ୍ରୁଭ୍ କରିକିରି ସେମାନେ ଧୀରେ ଧୀରେ ଛୋଟିଆ ଛୋଟ ଛୋଟ ଜିନିଷ୍ର ଡ୍ରଇଂ କର୍ବେ। ଡ୍ରଇଂ କରି ସାରିଲା ପରେ ସେମାନେ ବହୁତ ପ୍ରକାର ଅଛେ, ଷ୍ଟେପ୍ ବାଇ ଷ୍ଟେପ୍ ଅଛେ, ସେଇ ହିସାବେ ଗଲେ ସେମାନେ ଭବିଷ୍ୟତରେ ବଡ଼୍ କଳାକାରଟେ ହେଇପାରବେ।
ତ ବହୁତ ବଢ଼ିଆ ଲାଗଲା ଆପଣ ସାଙ୍ଗେ ଆଜି କଥା ହେଇକରି, ଆପଣଙ୍କର ବିଷୟରେ କିଛି ଜାନିକରି। ତ ଆମେ ବି ଚେଷ୍ଟା କର୍ମୁ ଯେ ଲୁକି ଯାଉଥିବାର କଳା ଆଉ କଳାକାରମାନଙ୍କୁ ଆଗ୍କେ ଆନବାର୍ ଲାଗି ଆଉ ଛୋଟ ଛୋଟ ଛୁଆମାନଙ୍କୁ ବି ଆମର ଚ୍ୟାନେଲ୍ ମାଧ୍ୟମରେ ସବୁ କିଛି ଦେଖାବାର୍ ଲାଗି। ତ ଆଉ ଆମର ଚ୍ୟାନେଲ୍ ବିଷୟରେ ଆପଣ କାଣା କହିବେ? ପାହାନ୍ତିକେ ଆସିକି କେନ୍ତା ଲାଗଲା?
ପାହାନ୍ତିକେ ଆସିକିରି ମୋତେ ବହୁତ ଖୁସି ଲାଗ୍ଲା। ଆଉ ମୁଇଁ ଚାହୁଁଥିଲି ଯେ ପାହାନ୍ତିକେ କେଭେ ଥରେ ମୋତେ ମୌକା ମିଲ୍ତା ବେଲେ ମୁଇଁ ଆଇତି ବୋଲିକିରି। ଆଉ ବହୁତ ଖୁସି ଲାଗ୍ଲା ଯେ ମାନେ ପାହାନ୍ତି ମୋର୍ ଘର୍ ନିକେ ଆସିଛେ ବୋଲିକିରି।
ତ ଆମେ ବି ଚାହିଁମୁ ଯେ ଆପଣ ଆଉ ଆଗ୍କେ ଯାଉନ୍, ଆପଣଙ୍କର କଳାଟା ଲୋକ୍ ଆଉ ଜାନନ୍ ବୋଲି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ୍ ଲାଗଲା, ଆମର ଫେସବୁକ୍ ପେଜ୍କେ ଲାଇକ୍ କରୁନ୍। ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ସବୁବେଳେ ଦେଖୁଥାଉନ୍ ପାହାଁତି ସତସାଙ୍ଗେସବୁବେଳେ।